ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳ ତୃଣମୂଳ ସ୍ତରରେ ନିଜ ସଂଗଠନକୁ ମଜବୁତ କରିବା ଦିଗରେ ଲାଗିପଡ଼ିଛି। ପ୍ରତିଦିନ ରାଜ୍ୟର ଅନେକ ଜିଲ୍ଲାରେ ବିଜେଡିର ମିଶ୍ରଣ ପର୍ବ ଜାରି ରହିଛି। ଆଜି ଏହି କ୍ରମରେ କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ କୁମୁଣ୍ଡି ପଞ୍ଚାୟତରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ ଓ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ 250ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ନିଜ ଦଳ ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। ଏହି ପର୍ବରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଦକ୍ଷତା ବିକାଶ ମନ୍ତ୍ରୀ ପ୍ରେମାନନ୍ଦ ନାୟକ ଯୋଗଦେଇ ଦଳରେ ନୂତନ ଭାବେ ମିଶିଥିବା କର୍ମୀଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ।
କୁମୁଣ୍ଡି ଗ୍ରାମ ପଞ୍ଚାୟତରେ ଆୟୋଜିତ ହୋଇଥିବା ଏ ମହାମିଶ୍ରଣ ପର୍ବ, ଏଠି ପାଖାପାଖି 300ରୁ 400 ଆମର ମାନେ ବିଜେପିରୁ ଆସିକି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୀତି ଆଦର୍ଶରୁ ଅନୁପ୍ରାଣିତ ହୋଇ ଆସିକିନା ଆଜି ସାମିଲ ହେଇଛନ୍ତି। ସେଥିପାଇଁ ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ।
ଏଇଟା ବିଜେପି ଗଡ଼, ବାଂଶପାଳ ହେଉଛି ବିଜେପି ଗଡ଼ ବୋଲି ଯାହା ଚର୍ଚ୍ଚା ହୁଏ ଆମ ବ୍ଲକରେ। ଆଜି ଦେଖିଲୁ ଏତେ ସଂଖ୍ୟକ କର୍ମୀ ଆଜି ବିଜେଡ଼ିରେ ଯେଉଁ ମିଶିଲେ, କ'ଣ?
ନିଶ୍ଚିତ ଭାବରେ ୟାର ଫଳାଫଳ ଆପଣମାନେ ପଞ୍ଚାୟତ ଇଲେକ୍ସନରେ ଦେଖିପାରିବେ।
ବାଂଶପାଳ ବ୍ଲକର ବିଜେପିର ଗଡ଼ କହିଲେ ଡୁମୁଡିକୁ ବୁଝାଯାଏ, କୁମୁଣ୍ଡି ପଞ୍ଚାୟତକୁ ବୁଝାଯାଏ। ଆଜି ଏତେ କର୍ମୀ ଉତ୍ସାହ ସହ ଆଜି ମିଶ୍ରଣ ପର୍ବରେ ସାମିଲ ହେଲେ, କିଭଳି କ'ଣ କଷ୍ଟ କରିବା ପାଇଁ ପଡ଼ିଥିଲା ଆପଣ?
ଆଜି ବାଂଶପାଳ ବ୍ଲକର କୁମୁଡ଼ି ଗ୍ରାମ ପଞ୍ଚାୟତରେ ଶହ ଶହ ସଂଖ୍ୟାରେ ବିଜେପି ଛାଡ଼ି, କଂଗ୍ରେସ ଦଳ ଛାଡ଼ି ଆଜି ବିଜେଡ଼ି ଦଳରେ ସାମିଲ ହୋଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ। ତେଣୁକରି ଯେଉଁ କହୁଥିଲେ ବିଜେପିର ଦୁର୍ଗ ବୋଲି, ସେଭଳି କିଛି ନାହିଁ। ଆଜି ଏ ଅଞ୍ଚଳରେ ବିଜେପିର ବିଧାୟକ ଅଛନ୍ତି, ତାଙ୍କର କାର୍ଯ୍ୟକଳାପରେ ଅତିଷ୍ଠ ହୋଇ ଆଜି ସ୍ୱତଃସ୍ଫୂର୍ତ୍ତ ଭାବରେ ବିଜେପି ଦଳର ଶହ ଶହ କର୍ମୀ ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି ଏବଂ ଏଇଟା ଆମ ବିଜୁ ଜନତା ଦଳ ପାଇଁ ଅତି ଖୁସିର କଥା, ଆନନ୍ଦର କଥା ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳର ସଂଗଠନ ଆହୁରି ମଜବୁତ ହେବ।
ମୋ ନାଁ ବାବୁଲା ମହାନ୍ତ, ଘର ଡୁମୁର୍ଡି।
ଆଚ୍ଛା, ଆମ ଦେଖିଲୁ ଆଜି କୁମୁଣ୍ଡି ପଞ୍ଚାୟତ ଯାହାକୁ ବିଜେପିର ଦୁର୍ଗ ବୋଲି କୁହାଯାଏ, ଆଜି ଏତେ ସଂଖ୍ୟକ ଆପଣମାନେ ମିଶିଲେ, କ'ଣ ନେଇକି ମିଶିଲେ, କ'ଣ ଆପଣଙ୍କ ଆଶା ନେଇକି ମିଶିଛନ୍ତି କହିଲେ?
ଆଜିଠୁ 20 ବର୍ଷ ହେଲାଣି ଆମେ ବିଜେପି ପାଇଁ କାମ କରି କରିଥିଲୁ। ଏଇଟା ବିଜେପିର ଗଡ଼ କହିଲେ ଅତ୍ୟୁକ୍ତି ହେବ ନାହିଁ। ଡୁମୁର୍ଡି ଗାଁକୁ ବିଜେପି ହିଁ ବୁଝାଯାଏ।
କିନ୍ତୁ ଅତୀତ ଦିନରେ କ'ଣ କୁହାଯାଉଥିଲା ମୁଁ ଜାଣିନାହିଁ। ଆଜିକାର ସମାବେଶ, ଆଜିକାର ପରିବେଶ ଆପଣମାନେ ନିଶ୍ଚିତ ଭାବେ ଉପଲବ୍ଧି କରିପାରୁଥିବେ। ଏ ଡୁମୁରଡିହି ଗାଁରେ ଗୋଟିଏ ଦୁଇଟି ପରିବାରକୁ ଛାଡ଼ି ସମସ୍ତ ପରିବାର, ପାଖାପାଖି 200 ପରିବାରରୁ ଉର୍ଦ୍ଧ୍ୱ ଆଜି ବିଧିବଦ୍ଧ ଭାବେ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ସାମିଲ ହେଲେ, ଭାରତୀୟ ଜନତା ପାର୍ଟିକୁ ପରିତ୍ୟାଗ କରି।
କ'ଣ କେମିତି ଆପଣମାନେ ଦେଖୁଛନ୍ତି, କେତେ କ'ଣ କଷ୍ଟ?
ନିଶ୍ଚିତ ଭାବେ ଏଥିପାଇଁ କିଛି ଆମେ କାହାକୁ ପାଖକୁ ଯାଇକି ନିବେଦନ କରିନଥିଲୁ। ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ଦେଖୁଛନ୍ତି ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ, ତାଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମ, ସେଥିରେ ଅନୁପ୍ରାଣିତ ହୋଇ ଲୋକମାନେ ନିଜେ ନିଜେ ସାମିଲ ହେବା ପାଇଁ ବିଜୁ ଜନତା ଦଳରେ ଉତ୍ସାହ ପରିଲକ୍ଷିତ ହେଉଛି।
ଅନ୍ୟତମ ଅତିଥି ଭାବେ ରାଜ୍ୟ ଯୁବ ବିଜେଡି ଉପସଭାପତି ସୌମ୍ୟ ଶଙ୍କର ଚକ୍ର, ଜିଲ୍ଲା ବିଜେଡି ସଭାପତି ମାଧବ ସର୍ଦ୍ଦାର, ଜିଲ୍ଲା ପରିଷଦ ଅଧ୍ୟକ୍ଷା କମଳିନୀ ପାତ୍ର, ରାଜ୍ୟ ଯୁବ ସାଧାରଣ ସମ୍ପାଦକ ଅଞ୍ଜନ ବେଜ, ପୂର୍ବତନ ପୌରାଧ୍ୟକ୍ଷ ମୀନା ମାଝୀ, ବ୍ଲକ ଅଧ୍ୟକ୍ଷା ଦଶରୀ ମନ୍ତ୍ରୀ, ଉପାଧ୍ୟକ୍ଷ ବାବୁଲି ପଲେଇ, ଜିଲ୍ଲା ପରିଷଦ ସଭ୍ୟ ଅଦିତ ଦେହୁରୀ, ବ୍ଲକ ବିଜେଡି ସଭାପତି ଯଦୁମଣି ଠାକୁର ପ୍ରମୁଖ ଉପସ୍ଥିତ ଥିଲେ। ଏହି କର୍ମୀମାନେ ମିଶିବା ପରେ କୁମୁଣ୍ଡି ପଞ୍ଚାୟତରେ ଦଳର ଶକ୍ତି ବୃଦ୍ଧି ପାଇବ ବୋଲି ରାଜ୍ୟ ଯୁବ ବିଜେଡି ଉପସଭାପତି ସୌମ୍ୟ ଶଙ୍କର ଚକ୍ର ନିଜ ବକ୍ତବ୍ୟରେ କହିଛନ୍ତି। ବାଂଶପାଳରୁ ସୁଶାନ୍ତ ଦେହୁରୀଙ୍କ report, Odia TV live news.